ପରବର୍ତ୍ତୀ ଖବରକୁ ଆସିବା। ଛତିଶଗଡ଼ ଦାନ୍ତେୱାଡାରେ ନକ୍ସଲଙ୍କର ବଡ଼ କାରନାମା। ଦାନ୍ତେୱାଡା ଥାନା ଅନ୍ତର୍ଗତ କୁପେରରେ କିରନ୍ଦୁଲ ବିଶାଖାପାଟଣା ରେଲୱେ ଟ୍ରାକ୍ ଉପରେ ଗଛ ପକାଇ ଅବରୋଧ କରିଛନ୍ତି ନକ୍ସଲ। ଏହା ସହିତ OHE cable ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଲାଇନ୍ ଅବରୋଧ ହୋଇଥିବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ସୁରକ୍ଷାକର୍ମୀ ପହଞ୍ଚିଛନ୍ତି। ଛତିଶଗଡ଼ ଦାନ୍ତେୱାଡାରେ ନକ୍ସଲଙ୍କର ବଡ଼ କାରନାମା, ବଡ଼ ଖବର ଉପରେ ଆମେ ନଜର ପକାଉଛୁ। ଦାନ୍ତେୱାଡା ଥାନା ଅନ୍ତର୍ଗତ କୁପେରରେ କିରନ୍ଦୁଲ ବିଶାଖାପାଟଣା ରେଲୱେ ଟ୍ରାକ୍ ଉପରେ ଗଛ ପକାଇ ଅବରୋଧ କରିଛନ୍ତି ନକ୍ସଲ। ଏଥିସହିତ OHE cable ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଯେହେତୁ ଲାଇନ୍ ଅବରୋଧ କରାଯାଇଛି, ତେବେ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ସୁରକ୍ଷାକର୍ମୀ ପହଞ୍ଚିଛନ୍ତି। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଛତିଶଗଡ଼ ଦାନ୍ତେୱାଡାରେ ନକ୍ସଲଙ୍କର ବଡ଼ କାରନାମା ବିଷୟରେ ଆମେ କଥା ହେଉଛୁ। ବ୍ରେକିଂ ନ୍ୟୁଜ୍ ଆପଣ ଦେଖିପାରୁଥିବେ। ଛତିଶଗଡ଼ ଦାନ୍ତେୱାଡାରେ ନକ୍ସଲଙ୍କର ବଡ଼ କାରନାମା। ଦାନ୍ତେୱାଡା ଥାନା ଅନ୍ତର୍ଗତ କୁପେରରେ କିରନ୍ଦୁଲ ବିଶାଖାପାଟଣା ରେଲୱେ ଟ୍ରାକ୍ ଉପରେ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି ନକ୍ସଲ। ମା ମୁକାବିଲା ନେଇ ଆଜି ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଡିଜିପିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଶାଖାପାଟଣାରେ ଅପରାହ୍ନ 4ଟାରେ ବୈଠକ ବସିବ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳରେ କିଭଳି ଆଣ୍ଟି ନକ୍ସଲ ଅପରେସନକୁ ଜୋରଦାର କରାଯିବ, ସେ ନେଇ ବୈଠକରେ ହେବ ଆଲୋଚନା। ଏଥିସହିତ ଦୁଇ ରାଜ୍ୟ ମଧ୍ୟରେ ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ ଓ ମିଳିତ ଅପରେସନ ନେଇ ଆଲୋଚନା ହେବ ବୈଠକରେ। ବୈଠକରେ ଦୁଇ ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ବୈଠକରେ ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳରେ ଆଣ୍ଟି ନକ୍ସଲ ଅପରେସନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ।
ଜଏଣ୍ଟ ଅପରେସନ୍ସରେ ଆମର କେଉଁ ପ୍ରକାରର ସହଯୋଗ ଆଉ ସମନ୍ୱୟ ହେବା କଥା, ସେଥିରେ ଆଲୋଚନା କରିବୁ। ଆଉ ଅପରେସନ୍ସକୁ ଆମେ କେମିତି ଅଧିକା ଇଣ୍ଟେଲିଜେନ୍ସ ଗ୍ୟାଦର କରିବା ପରେ ଜଏଣ୍ଟ ଆକାରରେ ଆଉ ଏଫିସିଏଣ୍ଟଲି ଆଉ ଟିକେ ଫୋକସ୍ ହେଇକରି ଅପରେସନ୍ କରିପାରିବା, ସେ ବିଷୟରେ ଏ ମିଟିଂରେ ଆଲୋଚନା ହେବ।